ଜେପିସି ଟିଭି କି ବର୍ତ୍ତମାନ ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର ଶତପଥୀ, ଗୋପାଳଜୀ ମଠ, କଟକ ଚୌଧୁରୀ ବଜାର। ଏଠି ସର୍ବପୁରାତନ ଅନୁଷ୍ଠାନ ଜାଡ଼ିମଙ୍ଗଳା ସାହିତ୍ୟ ସଂସଦର ପବିତ୍ର ଗହ୍ମା ପୂର୍ଣ୍ଣମୀ ଉତ୍ସବରେ ଆଜି ଏଠି ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହେଉଛି। କାହିଁକି ହେଉଛି, କ'ଣ ଲାଗି ହେଉଛି, କେଉଁଥିପାଇଁ ହେଉଛି, ୟାର ସ୍ୱତନ୍ତ୍ର ବାର୍ତ୍ତା ଆମେ ନେବା ଏଇ ଜାଡ଼ିମଙ୍ଗଳା ସାହିତ୍ୟ ସଂସଦର ସାଧାରଣ ସମ୍ପାଦକଙ୍କ ଠାରୁ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ। ମୁଁ ଜାଡ଼ିମଙ୍ଗଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ।
ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ରକ୍ଷାବନ୍ଧନ ଉତ୍ସବ ଚାଲିଛି ବର୍ତ୍ତମାନ ଏଇ ଗୋପାଳଜୀ ମଠରେ, ୟା ଲାଗି ଆପଣ କ'ଣ ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ ବା କ'ଣ ଲାଗି କରୁଛନ୍ତି, କ'ଣ ମହତ୍ଵ ଉଦ୍ଦେଶ୍ୟରେ କରୁଛନ୍ତି, ଟିକେ ମତାମତ ଦେବେ।
ଏ ଅନୁଷ୍ଠାନ ତ 2000 ମସିହାରୁ ଅନୁଷ୍ଠାନଟି ଗଢ଼ାଗଲାଣି, ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରତ୍ୟେକ ବର୍ଷ ରକ୍ଷାବନ୍ଧନ ଉତ୍ସବ ଏଇ ଦିନରେ ପାଳନ କରାଯାଏ ଏବଂ ଏଥିରେ ପବିତ୍ର ରକ୍ଷାବନ୍ଧନ ଉଦ୍ଦେଶ୍ୟ ହେଲା ଭାଇ ଭାଇଙ୍କ ଭିତରେ ସମ୍ପର୍କ ସ୍ଥାପନ କରିବା, ଭାଇ ଭଉଣୀ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା, ଇଏ ଏକ ସୁନ୍ଦର କାର୍ଯ୍ୟକ୍ରମ। ତେଣୁକରି ଆମେ ଉଦ୍ଦେଶ୍ୟ ରଖିଛୁ ଏଇ ରାକ୍ଷୀ ବନ୍ଧନ, ରାକ୍ଷୀ ଡୋରରେ ସାରା ଭାରତବର୍ଷରେ ମଧ୍ୟ ଏଇ ଟାଇପ୍ର ଇଏ ସମସ୍ତେ ଭାଇ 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 ଭଉଣୀ ଭିତରେ ସମ୍ପର୍କ ଘନିଷ୍ଠତା ରହିବ। ସେ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଆଜି ଆମେ ଜାଡ଼ିମଙ୍ଗଳା ସାହିତ୍ୟ ସଂସଦ ବିଧିବଦ୍ଧ ଭାବରେ ଯୋଜନା କରି କାର୍ଯ୍ୟ
ଆପଣଙ୍କ ପରିଚୟ ଟିକେ ଦେବେ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟିର ସଭାପତି ଅଛି କଟକ ନଗର।
ଆଚ୍ଛା, ଆପଣ ଟିକେ କହିବେ, ଏଇ ଯେଉଁ ଆପଣଙ୍କର ରକ୍ଷାବନ୍ଧନ ଉତ୍ସବ ଆପଣ ପାଳନ କରୁଛନ୍ତି, ଏଇଟା କୋଉ ଉଦ୍ଦେଶ୍ୟରେ ପାଳନ କରୁଛନ୍ତି, କାହିଁକି କରୁଛନ୍ତି?
ଦେଖନ୍ତୁ, ଚିରାଚରିତ ପାରମ୍ପରିକ ଢଙ୍ଗରେ ରକ୍ଷାବନ୍ଧନକୁ କହିଲେ ଆମେ ସମସ୍ତେ ବୁଝୁ ଯେ ଭଉଣୀକୁ ରକ୍ଷା କରିବ ଭାଇ। କାରଣ ମିଡ଼ିଆଭାଲ ଯୁଗରେ, ମଧ୍ୟ ଯୁଗରେ ଭାରତରେ ଯେଉଁ ମୋଗଲ ଆକ୍ରମଣ ହେଲା, ସେ ସମୟରେ ବହୁତ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର ହେଲା। ସେହି ସମୟରେ ହିଁ ସମସ୍ତେ ଭାଇ କରିବା ପଦ୍ଧତି ଆରମ୍ଭ ହେଲା। ସେଇ ଦୃଷ୍ଟିରୁ ସମସ୍ତେ ସେଇ ପରମ୍ପରାକୁ ମାନିକିରି ରକ୍ଷାବନ୍ଧନ ଉତ୍ସବ ପାଳନ କରିଥାନ୍ତି। କିନ୍ତୁ ପ୍ରକୃତ ରକ୍ଷାବନ୍ଧନ ସେୟା ନୁହେଁ। ରକ୍ଷାବନ୍ଧନ ହେଉଛନ୍ତି ରକ୍ଷାର କବଚ ସମାଜ ପାଇଁ, ଧର୍ମ ପାଇଁ। ଇଏ ଯୁଗେ ଯୁଗେ ଧରି ବୈଦିକ ସଂସ୍କୃତି ଯୁଗରୁ ଚାଲି ଆସିଛି। ବ୍ରାହ୍ମଣମାନେ ସମାଜକୁ ରକ୍ଷା କରିବାକୁ, ଧର୍ମକୁ ରକ୍ଷା କରିବାକୁ ରକ୍ଷାର କବଚ ରାକ୍ଷୀ ବାନ୍ଧି ଦେଇଥାନ୍ତି ସମସ୍ତଙ୍କ ହାତରେ। ଆମେ ଦେଖିଥିବା, ଯେତେବେଳେ ମନ୍ଦିରକୁ ଯାଉ, ବ୍ରାହ୍ମଣ ହାତରେ ଦଉଡ଼ି ବାନ୍ଧି ଦିଅନ୍ତି ରକ୍ଷାର କବଚ ପାଇଁ। ଆମେ ଜାଡ଼ିମଙ୍ଗଳା ସାହିତ୍ୟ ସଂସଦ ଆଉ ଆମର ସଂଘ ପରିବାର ଭାଇମାନେ ଆମେ ରକ୍ଷାବନ୍ଧନକୁ ମଧ୍ୟ ଗୁରୁତ୍ୱ ଦେଉ। କାରଣ ରକ୍ଷାବନ୍ଧନ ହେଉଛି ଭାଇ ପଣିଆର ରକ୍ଷାର ଦାୟିତ୍ୱ। ଭାରତରେ ଭ୍ରାତୃଭାବର ଜାଗ୍ରତ ହେଉ। କାରଣ ପୃଥିବୀରେ ସବୁଆଡ଼େ ପୁଞ୍ଜିବାଦ, କେଉଁଠି ସାମ୍ୟବାଦ, କେଉଁଠି କ'ଣ ଚାଲିଛି, କିନ୍ତୁ ଭାଇ ପଣିଆ କେଉଁଠି ଚାଲିନି। ଭ୍ରାତୃତ୍ୱବାଦ କଥା କେହି କହୁନାହାନ୍ତି। ଆଜି ଭାଇ ହାତରେ ଭାଇ ରାକ୍ଷୀ ବାନ୍ଧିଦେବ ଆଉ ଏ ଦେଶ ପାଇଁ ଚିନ୍ତା କରିବ। ଏ ଦେଶରେ ଆମେ ସମାନତାରେ ରହିବା, ସମରସତାରେ ରହିବା, ସମସ୍ତଙ୍କର ଆକାଂକ୍ଷା ପୂର୍ଣ୍ଣ କରିବାରେ ସମସ୍ତଙ୍କୁ ସହଯୋଗ କରିବା, ଏ ଦେଶକୁ ପୁଣି ଏକ ନମ୍ବର ଦେଶ କରିବା, ବିଶ୍ୱଗୁରୁରେ ଆସନରେ ଆମର ଭାରତ ମାତା ପହଞ୍ଚିବ। ଏହି ଦୃଷ୍ଟିରୁ ଭାରତ ମାତାଙ୍କୁ ର ସମସ୍ତ ସନ୍ତାନକୁ ଆମେ ଏକ କରିବା ପାଇଁ ଏ ରକ୍ଷାବନ୍ଧନକୁ ବହୁତ ଗୁରୁତ୍ୱ ଦେଇଥାଉ। ସମସ୍ତେ ସମସ୍ତ ହାତରେ ରକ୍ଷାର କବଚ ବାନ୍ଧି ଦେଇଥାନ୍ତି। ସମସ୍ତେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସଂକଳ୍ପ କରିଥାନ୍ତି। ସେଇ ଦୃଷ୍ଟିରୁ ରକ୍ଷାବନ୍ଧନ ଉତ୍ସବ ଆମ ସମସ୍ତଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ ଅତୀବ ଗୁରୁତ୍ୱ।